ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଗତ ଫେବୃଆରୀରୁ ଆରମ୍ଭ ହୋଇଥିବା ଏ ଯୁଦ୍ଧକୁ ଏହାରି ଭିତରେ 5 ମାସରୁ ଅଧିକ ସମୟ ବିତିଲାଣି। ହେଲେ ଯୁଦ୍ଧ ଥମିବାର ନାଁ ଧରୁନି। ୟୁକ୍ରେନ୍ର ଗୋଟିଏ ପରେ ଗୋଟିଏ ଅଂଶକୁ କବ୍ଜାକୁ ନେବାରେ ଲାଗିଛି ରୁଷିଆ। ୟୁକ୍ରେନ୍ର ଗୋଟିଏ ପରେ ଗୋଟିଏ ଅଞ୍ଚଳ କବ୍ଜା କରିବାରେ ଲାଗିଛି ରୁଷିଆ ସେନା। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ୟୁକ୍ରେନ୍ ପାଇଁ 100 କୋଟି ଡଲାର ସହାୟତା ଘୋଷଣା କରିବା ପରେ ରୁଷିଆରୁ ଆହୁରି ଉଗ୍ର ହୋଇଛି ଆକ୍ରମଣ। ବୁଧବାର ୟୁକ୍ରେନ୍ର କ୍ରିମିଆ ଉପରେ ରୁଷିଆ ବୋମାମାଡ଼ କରିଛି। ଏଥିରେ 13 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଥିବା ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ କହିଛନ୍ତି। ୟୁକ୍ରେନ୍କୁ ନିଜ ଦଖଲକୁ ନେବା ପାଇଁ ରୁଷିଆ ସେନା ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛି। ଲୁହାନସ୍କ ଏବଂ ଡୋନେସ୍କରେ 120ରୁ ଅଧିକ ରକେଟ୍ ମାଡ଼ ହୋଇଥିବା କୁହାଯାଉଛି। ତେବେ ପିସ୍କି ସହରରେ ଘନ ଘନ ରକେଟ୍ ମାଡ଼ କରାଯାଉଥିବା ୟୁକ୍ରେନ୍ ସେନା ପକ୍ଷରୁ ସୂଚନା ଦିଆଯାଇଛି। ଜାପୋରିଜିଆ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ନିଜ କବ୍ଜାକୁ ନେବାକୁ ରୁଷିଆ ପକ୍ଷରୁ ମଧ୍ୟ ଆକ୍ରମଣ ଜାରି ରହିଛି। ପ୍ରାୟ 500 ଟ୍ରୁପ୍ ରୁଷିଆ ସେନା ଯୁଦ୍ଧାସ୍ତ୍ର ଧରି ଆକ୍ରମଣ କରୁଥିବା କୁହାଯାଉଛି। ମୁକାବିଲା ପାଇଁ ୟୁକ୍ରେନ୍ ସେନା ପକ୍ଷରୁ କଡ଼ା ଜବାବ ଦିଆଯାଉଛି। ତେବେ ରୁଷିଆ ଲଗାତାର ଭାବରେ ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରଖିଛି। ବୁଧବାର ୟୁକ୍ରେନ୍ର କ୍ରିମିଆ ଉପରେ ବୋମାମାଡ଼ କରିଛି ରୁଷିଆ ଏବଂ ଲଗାତାର ଭାବରେ ୟୁକ୍ରେନ୍ ଉପରେ ବିଭିନ୍ନ ସ୍ଥାନରେ ରକେଟ୍ ମାଡ଼ କରାଯିବା ସହିତ ରୁଷିଆ ୟୁକ୍ରେନ୍କୁ ଧରାଶାୟୀ କରିବା ପାଇଁ ବିଭିନ୍ନ ଷ୍ଟ୍ରାଟେଜି ବର୍ତ୍ତମାନ ଆପଣାଉଛି। ଆମେରିକା ପକ୍ଷରୁ 100 କୋଟି ଡଲାରର ସହାୟତା ରୁଷିଆକୁ ଘୋଷଣା କରାଯିବା ପରେ ଅଧିକ ଆକ୍ରମଣାତ୍ମକ ହୋଇଉଠିଛି ରୁଷିଆ। ଦୀର୍ଘ 5 ମାସ ଧରି ଫେବୃଆରୀ ମାସରୁ ଆରମ୍ଭ ହୋଇଥିବା ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ବର୍ତ୍ତମାନ ବି ଚାଲିଛି। ଲଗାତାର ଭାବରେ ଏ ଯୁଦ୍ଧ କେବେ ବନ୍ଦ ହେବ, କେବେ ଏଥିରେ ଭଟ୍ଟା ପଡ଼ିବ, ସେ ନେଇକି ଅନେକ କଳ୍ପନା ଜଳ୍ପନା ଏବଂ ଆକଳନ କରାଯାଉଛି। କିନ୍ତୁ ଏ ଯୁଦ୍ଧ କେବେ ବନ୍ଦ ହେବ ବା କେବେ ଶେଷ ହେବ, ତାହା ଜଣା ହିଁ ପଡ଼ୁନାହିଁ। ଏ ଯୁଦ୍ଧ ସେଇଭଳି ଜାରି ରହିଛି। ଯେଉଁଭଳି ଫେବୃଆରୀ ମାସରେ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଯୁଦ୍ଧରେ ଯେଉଁ ସ୍ଥିତି ଥିଲା, ଏବେ ତାଠାରୁ ଅଧିକ ଖରାପ ସ୍ଥିତି ରହିଛି। ଯୁଦ୍ଧରେ ଅଗଣିତ ଲୋକଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଏବେ ବି ବିଭିନ୍ନ ସ୍ଥାନମାନଙ୍କରେ ଯେଉଁଠାରେ ସାଧାରଣ ଲୋକମାନେ ବସବାସ କରୁଛନ୍ତି ୟୁକ୍ରେନ୍ର, ସେହି ଅଞ୍ଚଳଗୁଡ଼ିକୁ ରୁଷିଆ ସେନା ଟାର୍ଗେଟ କରୁଛି ଏବଂ ଘନ ଘନ ରକେଟ୍ ମାଡ଼ କରୁଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ପୁରିଲାଣି ଆ ଭିତରେ 5 ମାସ, ମାତ୍ର ଯୁଦ୍ଧ ଥମିବା ବଦଳରେ ଯୁଦ୍ଧ ଆହୁରି ଉଗ୍ର ରୂପ ଧାରଣ କରୁଛି। ପୁଣି ଥରେ କହି ରଖୁଛୁ ଯେ ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି ରୁଷିଆ ଏବଂ ୟୁକ୍ରେନ୍ ଯୁଦ୍ଧ। ଆ ଭିତରେ ବହୁତ ଥର ଯଦି ଆମେ ଦେଖିବା, ଦୁଇ ଦେଶ ଭିତରେ ସମ୍ପର୍କରେ କିଭଳି ସୁଧାର ଆସିବ ଏବଂ ଦୁଇ ଦେଶ ଭିତରେ ଯୁଦ୍ଧ କିଭଳି ବନ୍ଦ ହେବ, ସେ ନେଇକି ମଧ୍ୟ ଅନେକ କ୍ଷେତ୍ରରେ ପ୍ରୟାସ କରାଯାଉଛି। ମିଳିତ ଜାତିସଂଘ ମଧ୍ୟ ଲଗାତାର ଭାବରେ ଦୁଇ ଦେଶକୁ ଅନେକ ବାର ମଧ୍ୟ ନିବେଦନ କଲାଣି। ରୁଷିଆ ଉପରେ ମଧ୍ୟ ଏ ନେଇକି ବାରମ୍ବାର ଆଲୋଚନା କରାଯାଉଛି, ୟୁକ୍ରେନ୍ ସହିତ ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ୟୁକ୍ରେନ୍ ପଛକୁ ହଟିବା ଭଳି ଲାଗୁନାହିଁ। ଛୋଟିଆ ଦେଶ ହୋଇଥିଲେ ମଧ୍ୟ ତାର ସହଯୋଗୀ ରାଷ୍ଟ୍ରମାନେ ୟୁକ୍ରେନ୍କୁ ଲଗାତାର ଭାବରେ ସାହାଯ୍ୟ ସହଯୋଗ ଯୋଗାଇ ଆସୁଛନ୍ତି। ଆ ଭିତରେ ଆମେରିକା ମଧ୍ୟ ୟୁକ୍ରେନ୍କୁ 100 କୋଟି ଡଲାର ସହାୟତା ଘୋଷଣା କରିବା ପରେ ରୁଷ ଆହୁରି ତୀବ୍ରତର କରିଛି ଆକ୍ରମଣ ପ୍ରକ୍ରିୟା। ଘନ ଘନ 120ଟି ରକେଟ୍ ମାଡ଼ କରାଯାଉଥିବା ସୂଚନା ରହୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ନିହାର ଦାସ, ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ମତରେ କ'ଣ, ଯେଉଁଭଳି ଭାବରେ ବର୍ତ୍ତମାନ ଯୁଦ୍ଧ ଚାଲିଛି ୟୁକ୍ରେନ୍ରେ, ରୁଷିଆ ଆମେରିକାର ସହାୟତା ଘୋଷଣା କରାଯିବା ପରେ ଆହୁରି ଘନ ଘନ ରକେଟ୍ ମାଡ଼ କରୁଛି, 12ରୁ 13 ଜଣ ଲୋକଙ୍କର ମଧ୍ୟ ମୃତ୍ୟୁ ଘଟିଲାଣି, ଆପଣଙ୍କୁ କ'ଣ ଲାଗୁଛି, ଏ ଯୁଦ୍ଧ ଆଉ କେତେ ଦିନ ଚାଲିବ? 5 ମାସ ତ ହୋଇଗଲାଣି।
ଦେଖନ୍ତୁ, ଯୁଦ୍ଧ ବର୍ତ୍ତମାନ ସୁଦ୍ଧା ଯୁଦ୍ଧ କେବେ ଶେଷ ହେବ କେହି କହିପାରିବେନି। କେବଳ ରୁଷିଆର ରାଷ୍ଟ୍ରପତି ପୁତିନଙ୍କ ବ୍ୟତୀତ ଯୁଦ୍ଧର ଅନ୍ତ କେବେ ବା ଯୁଦ୍ଧର ଏଣ୍ଡ ଗେମ୍ କଣ କେହି ଜାଣିନାହାନ୍ତି ବା କେହି କହିପାରିବେ ନାହିଁ। ଏଇଥିପାଇଁ ଆପଣ ଦେଖନ୍ତୁ, ଯୁଦ୍ଧର ଯେପର୍ଯ୍ୟନ୍ତ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଗୋଲକୁ ସର୍ବସମ୍ମୁଖକୁ ଆଣିବେ ନାହିଁ ଏବଂ ଯୁଦ୍ଧର ଯେପର୍ଯ୍ୟନ୍ତ ଆପଣ ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ, ଆରମ୍ଭରେ ଯୁଦ୍ଧକୁ ଯେତେବେଳେ ଆରମ୍ଭ କରାଗଲା ଫେବୃଆରୀ 24ରେ, ସେତେବେଳେ ମୁଖ୍ୟ ଟାର୍ଗେଟ ଥିଲା କିଭଳି ଭାବରେ ଗାଦିଚ୍ୟୁତ କରାଯିବ ରାଷ୍ଟ୍ରପତି ଜେଲେନ୍ସ୍କିକୁ ଏବଂ ତା ପରବର୍ତ୍ତୀ ଏବଂ ତା ସହିତ କିଏଭକୁ କିଭଳି ଦଖଲ କରାଯିବ। ଏବଂ ତାଙ୍କର ହୁଏତ ଟାର୍ଗେଟ ଥିଲା କି ଗୋଟେ ମାସ ମଧ୍ୟରେ ଯୁଦ୍ଧକୁ ସମ୍ପୂର୍ଣ୍ଣ ଭାବରେ ରଷିଆ ଫେଭରରେ ଏଣ୍ଡ କରାଇବା। କିନ୍ତୁ ସେଇଟା ତ ହେଲା ନାହିଁ। ତା ପରବର୍ତ୍ତୀ ସମୟରେ ଆମେ ଦେଖିଛୁ କିଭଳି ଭାବରେ ପଛଘୁଞ୍ଚା ଦେବାକୁ ପଡିଥିଲା ରୁଷିଆ ସେନାକୁ ରାଜଧାନୀ କିଭରୁ। ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ତାଙ୍କର ଗୋଟେ ପ୍ରକାର ନିର୍ଦ୍ଦିଷ୍ଟ ଭାବରେ କହିଥିଲେ କି ଡନବାସ ରିଜିନ୍, ଲୁହାନ୍ସ୍କ ଏବଂ ଡୋନେସ୍କକୁ କବ୍ଜା କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ।
ବର୍ତ୍ତମାନ ଯଦିଓ ଲୁହାନ୍ସ୍କ ଏବଂ ଡୋନେସ୍କରେ ସେମାନଙ୍କର ଗୋଟେ ପ୍ରକାର ଦବଦବା ଅଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ସେମାନେ ଆଗକୁ ବଢିବେ ନାହିଁ, ସେଇଟା କେହି କହିପାରିବେ ନାହିଁ। କିନ୍ତୁ ସବୁଠୁ ବଡ କଥା ହଉଛି, ଯେବେଠାରୁ ଆମେରିକାର ସହାୟତା ଆସି ପହଞ୍ଚୁଛି, ଯେଭଳି ଭାବରେ ହିମାର୍ସ ଭଳି ରକେଟ ଲଞ୍ଚର ଧୀରେ ଧୀରେ ୟୁକ୍ରେନ ହାତକୁ ଆସୁଛି, ସେତେବେଳେ ନିଶ୍ଚିତ ଭାବରେ ୟୁକ୍ରେନ ଟିକେ ବଳଶାଳୀ ହେଇଛି ବା ଶକ୍ତିଶାଳୀ ହେଇଛି, ଯାହାର ପରିଣାମ ଆମେ ଦେଖୁଛେ କି ଖେରସନ ଉପରେ ପ୍ରତି ଆକ୍ରମଣ ଏବଂ ଗତ 2 ଦିନ ପୂର୍ବରୁ ଯେଭଳି ଭାବରେ କ୍ରିମିଆ, ଯିଏକି 2014 ମସିହା ପରଠାରୁ ରୁଷିଆରେ କବ୍ଜା ଅଛି, କ୍ରିମିଆରେ ଗୋଟେ ଏୟାର ବେସରେ ଆକ୍ରମଣ କରାଯାଇଛି, ଯଦିଓ ରୁଷିଆ ତରଫରୁ ଆକ୍ରମଣ
ତେବେ ଆମେରିକା ଯେଉଁ 100 କୋଟି ଡଲାରର ସହାୟତା ଘୋଷଣା କରିଛି ୟୁକ୍ରେନକୁ ଏବଂ ଅନ୍ୟ କିଛି ସହଯୋଗୀ ରାଷ୍ଟ୍ର ରହିଛନ୍ତି ଯେଉଁମାନେ ଲଗାତାର ଭାବରେ ୟୁକ୍ରେନକୁ ସାହାଯ୍ୟ ସହଯୋଗ କରୁଛନ୍ତି, ଏହା ଆହୁରି ଯୁଦ୍ଧକୁ ଆଗକୁ ବଢ଼ାଇବା ପାଇଁ ୟୁକ୍ରେନକୁ ସାହାଯ୍ୟ ଏବଂ ବଳ ଦେବ କି?
ଦେଖନ୍ତୁ, ସେଇଟା ତ ନିଶ୍ଚୟ ଭାବରେ ଯଦି ବାହ୍ୟ ଶକ୍ତିର ବା ନାଟୋ ଏବଂ ୟୁରୋପିଆନ କଣ୍ଟ୍ରିଜର ସହାୟତା ମିଳିନଥାନ୍ତା, ହୁଏତ ୟୁକ୍ରେନ ତରଫରୁ ଯୁଦ୍ଧକୁ ମାସେରୁ ଅଧିକା ଲଢିବା ସକ୍ଷମ ହେଇନଥାନ୍ତା। କାରଣ ଆମେ ଦେଖିଛେ ଯେ ୟୁକ୍ରେନ 1994 ମସିହା ପରଠାରୁ ନିଜର ସାମରିକ ଶକ୍ତି କିଭଳି ଭାବରେ ଧୀରେ ଧୀରେ ତାକୁ କମ କରି ଚାଲିଥିଲା ଏବଂ ନିଜକୁ ଗୋଟେ ପ୍ରକାରର ସାମରିକ ଗୋଟେ ମେଜର ପାୱାର ହିସାବରେ 1991-92 ମସିହାରେ ଯେତେବେଳେ ତା ପାଖରେ ତୃତୀୟ ସର୍ବବୃହତ ନ୍ୟୁକ୍ଲିୟର ୱେପନ୍ସ ଥିଲା, ତାକୁ ମଧ୍ୟ ଡିସମେଣ୍ଟଲ କରିଥିଲା ଏବଂ ନିଜର ଶକ୍ତି ସେନାବାହିନୀକୁ 7 ଲକ୍ଷରୁ 3.5 ଲକ୍ଷକୁ କମ କରିଦେଇଥିଲା। ସେଇ ପରିପ୍ରେକ୍ଷୀରେ ୟୁକ୍ରେନ ଗୋଟେ ବଡ ପାୱାର ନଥିଲା ଏବଂ ବିଶ୍ୱର 22ତମ ଶକ୍ତିଶାଳୀ ସାମରିକ ବାହିନୀ ଥିଲା, ଯେତେବେଳେ କି ରୁଷିଆ ବିଶ୍ୱର ଦ୍ୱିତୀୟ ସର୍ବବୃହତ ଶକ୍ତିଶାଳୀ ସାମରିକ ବାହିନୀ। ଏବଂ ସେଇ ପରିପ୍ରେକ୍ଷୀରେ ଯୁଦ୍ଧକୁ ବିନା ଏକ୍ସଟର୍ନାଲ ସପୋର୍ଟରେ ୟୁକ୍ରେନ ତରଫରୁ ଆଗକୁ ଲଢାଯାଇ ପାରିନଥାନ୍ତା, ମାସେ ମଧ୍ୟ ଲଢିବା ସକ୍ଷମ ହେଇପାରିନଥାନ୍ତା। କିନ୍ତୁ ମନୋବଳ ସହିତ ସାମରିକ ଶକ୍ତି ଯେହେତୁ ଧୀରେ ଧୀରେ ପହଞ୍ଚିବାରେ ଲାଗିଛି ଏବଂ ସେଇ ଶକ୍ତି ଦ୍ଵାରା ୟୁକ୍ରେନ ତରଫରୁ ଗତ 24 ସପ୍ତାହ ଧରି ପ୍ରାୟ ଏ ଯୁଦ୍ଧକୁ ଆଜି ପର୍ଯ୍ୟନ୍ତ ଜୋରଦାର କରି ଜାରି ରଖିଛି ଏବଂ ସମ୍ମୁଖୀନ ହେଇପାରୁଛି, ଯାହାଫଳରେ କି ବର୍ତ୍ତମାନ ପରିସ୍ଥିତି ଏଭଳି ହେଇଛି କି ଖେରସନରେ ଦ୍ୱିତୀୟ ଥର ପାଇଁ ରୁଷିଆ ତରଫରୁ ତାର ଯୋଉ ମିଲିଟାରୀ ମୋବିଲାଇଜେସନ କରିକି ଯୋଉ ଅଞ୍ଚଳକୁ ସେମାନେ ଦଖଲ କରିନେଇଛନ୍ତି ମାର୍ଚ୍ଚର ଦ୍ୱିତୀୟ ସପ୍ତାହରୁ, ସେ
ତେବେ ଏଥିରୁ ଗୋଟିଏ କଥା ଶ୍ରୀଯୁକ୍ତ ଦାସ, ସେଠି ଆମେ କହିପାରିବା ଯେ ଏ ଯୁଦ୍ଧ ଏବେ ସରିଲା ଭଳି ଲାଗୁନାହିଁ, ଏ ଯୁଦ୍ଧ ଆଗକୁ ଆହୁରି ଚାଲିବ। କାରଣ ଗୋଟିଏ ପ୍ରକାର ଦେଖିବା ଯେ ରୁଷ ଆକ୍ରମଣ କରୁଛି, ଗୋଟିଏ ପରେ ଗୋଟିଏ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ଆଟାକ୍ କରୁଛି, କିନ୍ତୁ ୟୁକ୍ରେନ ହାତ ଛାଡ଼ିବା ବସିବା ଭଳି ଲାଗୁନାହିଁ, ୟୁକ୍ରେନ ପଛକୁ ହଟିବା ଭଳି ଏଠି ଲାଗୁନାହିଁ।
ଦେଖନ୍ତୁ, ଗୋଟେ ସର୍ବବୃହତ ଶକ୍ତି ବା 1, 2, 3 ବା ଦେଶର ତିନିଟି ସର୍ବବୃହତ ଶକ୍ତି ମଧ୍ୟରୁ ରୁଷିଆ ଗୋଟେ ଅନ୍ୟତମ। ଏବଂ ସେଇ ପରିପ୍ରେକ୍ଷୀରେ ଯୋଉଟାକି ଆପଣ କହିଲେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ କବ୍ଜା କରିବା, ତାକୁ ଗୋଟେ ପ୍ରକାର ହଷ୍ଟେଜ ଭଳି ରଖି ଯେଭଳି ଭାବରେ ଆକ୍ରମଣ କରୁଛି, ସେଟା ନିଶ୍ଚିତ ଭାବରେ ନିନ୍ଦନୀୟ। ଏଇଥିପାଇଁ କାରଣ ପ୍ରତି ଜବାବରେ ଯଦି ୟୁକ୍ରେନରୁ ରୁଷିଆର ଯୋଉ ଗୁଳିଗୋଳା ଚାଲୁଛି ତାକୁ ଆକ୍ରମଣ କରାଯିବ, ସେତେବେଳେ ଗୋଟେ ପ୍ରକାର ନ୍ୟୁକ୍ଲିୟର ବିକିରଣ ହବାର ସମ୍ଭାବନା ଅଛି, ଯୋଉଟା କି ସାରା ଯୋଉ ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଆଫେକ୍ଟ କରିବାର ସମ୍ଭାବନା ରହିଛି। ସେଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଇରେସ୍ପନ୍ସିବଲ କହିଲେ ମଧ୍ୟ କୌଣସି ଖରାପ ହେବ ନାହିଁ। ଏବଂ ସେଇ ପରିପ୍ରେକ୍ଷୀରେ ଇଣ୍ଟରନ୍ୟାସନାଲ ଆଟମିକ ଏନର୍ଜି କମିଶନ ତରଫରୁ ଗୋଟେ ପ୍ରକାର ଏଇଟାକୁ ଇନ୍ସପେକ୍ସନ କରିବା ପାଇଁ ଜାପୋରିଜିଆ ଭଳି ଯୋଉ ୟୁରୋପର ସର୍ବବୃହତ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ତାକୁ ଗୋଟେ ଇନ୍ସପେକ୍ସନ କରିବା ପାଇଁ ଗୋଟେ ପ୍ରକାର ଅଫର ଦିଆଯାଇଛି। ଏବଂ ଆସନ୍ତାକାଲି ହୁଏତ ଜାତିସଂଘରେ ଆ ଉପରେ ଆଲୋଚନା କରାଯିବାର ମଧ୍ୟ ସମ୍ଭାବନା ରହିଛି। କାରଣ ଆପଣ ଯୁଦ୍ଧ କରନ୍ତୁ, କିନ୍ତୁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ଗୋଟେ ପ୍ରକାରର ହଷ୍ଟେଜ ଭଳି ରଖନ୍ତୁ ନାହିଁ। ଏବଂ ଯାହାକି ଯୋଉଟା ସୂଚେଇ ଦଉଛି କି ନିଶ୍ଚିତ ଭାବରେ ରୁଷିଆର ଏଇଟା ଗୋଟେ ପ୍ରକାର ଡେସ୍ପରେସନ ଏବଂ ସେଥିପାଇଁ ସେମାନେ ଯେମିତି ଭାବରେ ମୁଣ୍ଡ ଜାମିନ କରି ରଖି କୌଣସି ପ୍ରକାର ଗୁଣ୍ଡା ବା କୌଣସି ପ୍ରକାର ମାଓବାଦୀ ମାନେ ଯେଭଳି ଭାବରେ ମୁଣ୍ଡ ଜାମିନ କରି ନିଜର ଦାବିକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତି, ରଷିଆ ଗୋଟେ ବଡ ପାୱାର ଭାବରେ ସେଭଳି କରିବା ଗୋଟେ ଠିକ ହଉନି।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏ ଯୁଦ୍ଧ ଏବେ ବନ୍ଦ ହେଲା ଭଳି ଲାଗୁନାହିଁ, କାରଣ ଗୋଟିଏ ପଟେ ଯେଉଁ ସହଯୋଗୀ ରାଷ୍ଟ୍ରଗୁଡ଼ିକ ରହିଛନ୍ତି ୟୁକ୍ରେନ, ଆମେରିକା ମଧ୍ୟ ବର୍ତ୍ତମାନ 100 କୋଟି ଡଲାର ସହାୟତା ଘୋଷଣା କରିଛି, ସହଯୋଗୀ ରାଷ୍ଟ୍ରମାନେ ମଧ୍ୟ ୟୁକ୍ରେନକୁ ସାହାଯ୍ୟ ସହଯୋଗ କରୁଛନ୍ତି, କିନ୍ତୁ ରୁଷିଆ ମଧ୍ୟ ପଛକୁ ହଟିବା ଭଳି ଲାଗୁନାହିଁ। ରୁଷିଆ ମଧ୍ୟ ଲଗାତାର ଭାବରେ ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ନିହାର ଦାସ ରହିଥିଲେ ଆମ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।